ହ୍ୟାଲୋ ଫ୍ରେଣ୍ଡସ୍, ତେବେ ଆପଣମାନେ ତ ତରଙ୍ଗ ଟିଭିରେ ପ୍ରସାରିତ ହେଉଥିବା ମାୟାବିନୀ ସିରିଏଲଟିକୁ ନିଶ୍ଚୟ ଦେଖୁଥିବେ ଏବଂ ଏଥିରେ ଲିଡ୍ ଆକ୍ଟ୍ରେସ୍ ଭୂମିକାରେ ଅଭିନୟ କରୁଥିବା ଏହି ଅଭିନେତ୍ରୀଙ୍କୁ ବେଶ ଭଲ ଭାବେ ଜାଣିଥିବେ। ତେବେ ଆଜି ଆମେ ଏହି ଭିଡ଼ିଓରେ ଏହି ନୂଆ ଅଭିନେତ୍ରୀଙ୍କ ବିଷୟରେ କିଛି ଅଜଣା କଥା ଜାଣିବାକୁ ପାଇବା। ଏହା ପୂର୍ବରୁ ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ସିରିଏଲ ଏବଂ ଫିଲ୍ମ ଦୁନିଆର ଟିକିନିକି ଖବର ଆପଣମାନେ ସର୍ବପ୍ରଥମେ ଆମ ଚ୍ୟାନେଲ ମାଧ୍ୟମରେ ହିଁ ପାଇପାରିବେ। ତେବେ ଦର୍ଶକ ବନ୍ଧୁ, ମାୟାବିନୀ ସିରିଏଲରେ ମୁଖ୍ୟ ହିରୋଇନ ଭୂମିକାରେ ଅଭିନୟ କରୁଥିବା ଏହି ନବାଗତ ଅଭିନେତ୍ରୀଙ୍କର ପ୍ରକୃତ ନାମ ହେଉଛି ଶୁଭଶ୍ରୀ ସାହୁ ଏବଂ ତାଙ୍କର ଡାକ ନାମ ହେଉଛି ସୁବି। ତେବେ ଶୁଭଶ୍ରୀଙ୍କର ପ୍ରକୃତ ଘର ହେଉଛି ବାଲେଶ୍ୱରଠାରେ। ତେବେ ଛୋଟ ବେଳରୁ ହିଁ ଶୁଭଶ୍ରୀଙ୍କର ପାଠପଢ଼ା ସହ ଆକ୍ଟିଂ ପ୍ରତି ବେଶ ଇଣ୍ଟରେଷ୍ଟ ରହିଥିଲା ଏବଂ ପ୍ରଥମ ଥର ପାଇଁ ସେ ମାୟାବିନୀ ସିରିଏଲରେ ଲିଡ୍ ହିରୋଇନ ଭୂମିକାରେ ଡେବ୍ୟୁ କରୁଛନ୍ତି ଏବଂ ଏହି ସିରିଏଲରେ ଶୁଭଶ୍ରୀଙ୍କର ସୁନ୍ଦର ଅଭିନୟ ଯୋଗୁଁ ସେ ଖୁବ୍ କମ୍ ଦିନ ମଧ୍ୟରେ ବେଶ ଲୋକପ୍ରିୟତା ସାଉଁଟି ପାରିଛନ୍ତି। ତେବେ ଶୁଭଶ୍ରୀ ଏକାଧାରରେ ଜଣେ ଭଲ ଆକ୍ଟର ସହ ଭଲ ଡ୍ୟାନ୍ସର ମଧ୍ୟ ଅଟନ୍ତି। ଏହା ସହିତ ରିଲ୍ ଲାଇଫ୍ ଲୁକ୍ ଅପେକ୍ଷା ରିଅଲ୍ ଲାଇଫ୍ରେ ଆହୁରି ସୁନ୍ଦର ଦେଖାଯାଆନ୍ତି ଶୁଭଶ୍ରୀ, ଯାହାଙ୍କର କିଛି ବଛା ବଛା ଫଟୋ ଆପଣମାନେ ଆମର ଏହି ଭିଡ଼ିଓ ମାଧ୍ୟମରେ ନିଶ୍ଚୟ ଦେଖିବାକୁ ପାଉଥିବେ। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମାୟାବିନୀ ସିରିଏଲରେ ଶୁଭଶ୍ରୀଙ୍କର ଆକ୍ଟିଂ କିପରି ଲାଗୁଛି ଆମକୁ କମେଣ୍ଟ କରି ନିଶ୍ଚୟ ଜଣାଇବେ। ଏହା ସହିତ ଆପଣମାନଙ୍କୁ ଏହି ଭିଡ଼ିଓଟି ପସନ୍ଦ ଆସିଥିଲେ ଭିଡ଼ିଓକୁ ଲାଇକ୍ କରିବା ସହ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ।